ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ନିବାସ। ଏତିକି ଗୁହାରି ହେ ବିଶ୍ୱନାଥୀ, ଏତିକି ଗୁହାରି ହେ ବିଶ୍ୱନାଥୀ, କରୁଣା ନ କରି ଊଣା ଦିଅ ଆଶିଷ। ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ନିବାସ। ସୁଖେ ଦୁଃଖେ ମୋର ହେଉଛ ହସି, ଯମୁନା ନଈରେ ଯାଉଛି ଭାସି। ସୁଖେ ଦୁଃଖେ ମୋର ହେଉଛ ହସି, ଦଦରା ନାରେ ଯାଉଛି ଭାସି। କରୁଣା ନ କର ଊଣା ହେବି ତ ଆସ, ଦୁଃଖୀ ଭାବି ରଖି ସଦା ଚରଣେ ଦାସ, ସଦା ଚରଣେ ଦାସ। ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ନିବାସ। ତୁମେ ତ ବ୍ରହ୍ମ ପୁରୁଷ ମଣିମା, ମହାଶୂନ୍ୟରେ ନିବାସ। ହେ ବ୍ରଜବାଳୀ ଭାବ ଜାଣିଣ ଶ୍ରୀହରି, ମାୟା କଲେ ମାୟା ଧର, ଯମୁନା ନଈରେ ସାଜିଲେ ନାଉରୀ, ସେ ପ୍ରଭୁ ରଙ୍ଗାଧର। ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ରାଧା ମତେ ଭଲ ପାଉଥିବ, ଆଜି ନିଶ୍ଚୟ ଟଳି ହେବ ନାବ ପର, ନିଶ୍ଚୟ ଟଳି ହେବ ନାବ ପର। ବ୍ରଜବାଳୀ ଭାବ ଜାଣିଣ ଶ୍ରୀହରି, ମାୟା କଲେ ମାୟା ଧର, ଯମୁନା ନଈରେ ସାଜିଲେ ନାଉରୀ, ସେ ପ୍ରଭୁ ରଙ୍ଗାଧର। ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ସିଏ ମତେ ଭଲ ପାଉଥିବ, ତେଣୁ ନିଶ୍ଚୟ ଦେଖା ହେବ ରାଧା ମୋର, ଆଜି ନିଶ୍ଚୟ ଦେଖା ହେବ ରାଧା ମୋର। ମୁଁ ଜାଣି ଯମୁନା ହେବ କଳନା, ତୋଳନା ନଈ ପାଣି। ଆଜି ଫୁଲ ଛାଡ଼ିଦେବା ଟୋଲ, ଦେଖା ହେବ ମୋ ରାଧାରାଣୀ।
ବରଦ ଧୂଳିଆ କେଣେ ଗଲା ରେ, ଦେଖ କେଣେ ଗଲା ରେ, ନାଇଁ ଫେରି। ହେ ମୋର ଦଦର। ହୋ। ହେ ମୋର ଭାସି ଗଲା ରେ, ଦେଖ ଭାସି ଗଲା ରେ, ନାଇଁ ଫେରି। ଆରେ ବାପୁ ଧନ ମୋର ସରମ ଶଶୀ, ତୋର ବିନା ଯମୁନା ଜଳେ ଯାଉଛି ଭାସି। କୈବର୍ତ୍ତ କୂଳରେ ମୁହିଁ ଜନମ ହେଲି, ବିଲ ମୋରା ଜାଲ ବୁଣା ସବୁ ଶିଖିଲି। ହେ ମୋର ଦଦର। ହେ ମୋର ଦଦର ଭାସି ଗଲୁ ରେ, ଦେଖ ଭାସି ଗଲୁ ରେ, ନାଇଁ ଫେରି। ହେ ମୋର ବରଦ ଧୂଳିଆ କେଣେ ଗଲୁ ରେ, ନାଇଁ ଫେରି। କଳା ବାଦଲଟା ଢାଙ୍କି ଆସିଲାଣି, ପଥ ଅନ୍ଧାର ଦିଶିଲା ଲୋ, ମଶାକିଆ ଡାକିଲା। ଭୂଖଣ୍ଡ ଶବଦ ମାରି କହିଲା ଲୋ, ହାଟକିଆ ଡାକିଲା। ଯମୁନା ବଢେ ମୁଁ ଜାଣି ଉଛୁଳି ପଡୁଛି ବଡ ବଡ ବୃକ୍ଷ ଭାସି ଆସିଲେଣି ରେ, ବଡ ବଡ ବୃକ୍ଷ ଭାସି ଆସିଲେଣି, ଉଛୁଳି ପଡୁଛି ପାଣି ଲୋ, ବର୍ଷା ବେଙ୍ଗୁଲିଲାଣି। ହେ ନଦୀ ଖଣ୍ଡ କୂଳରେ ଗଲାଣି ଲୋ, ଉଚ୍ଚା ବେଙ୍ଗୁଲିଲାଣି। ବାବାରେ, ଘାଟ କୂଳକୁ ଧୀବର ପୁଅଟା ଆସିଛି ମାନେ ତା ଅଧିଷ୍ଠାତ୍ରୀ ଦେବୀ ମା ବାସିଣୀକୁ ଟିକେ ଡାକିବରେ ବାବା, ନିଶ୍ଚିନ୍ତ ଭାବରେ ପ୍ରଣିପାତ କରିବ। ମା ନଥିଲେ ଭବ ସଂସାରରୁ ପାର କରିବା କେହି ନାହିଁ। ତେଣୁ ଲଗା ତ ଟିକେ ମା। ରେ ଆହା କି ସୁନ୍ଦର ମା ବାସିଣୀ ମୋର, ହେ ନାମ ମଗେ ଉଭା ହେଉଥିବୁ ମୋର, ଦୟା କର।
ଦୟା କର ଦୟାମୟୀ ବାବା ଶାଳୀ ମୋର ତୁହି, କୃପା କର କୃପାମୟୀ ଇଷ୍ଟ ଦେବୀ ମୋର। ବାବୁରେ, ସେପାରି ଘାଟ କୂଳରେ ଥାଇ ଧୀବର ପୁଅ ଗଡ଼ି ଗଡ଼ି ହାଲା ଗୋଲା ପକଉନି। ଟିକେ କର୍ଣ୍ଣପାତ କରିବା, ବ୍ରେକ୍ ଡ୍ୟାନ୍ସ ଗୋଟେ ହଉ। ଇଲମ ଘାଟ କୂଳରେ କିଏ ସେତେବେଳୁ ରଡ଼ି ଗଡ଼ି ହାଲା ଗୁଲା ପକଇ। ଆଜ୍ଞା, ମୋର ଗୁରୁ ହେଲେ ଗାୟକ ଗୌଡ଼ମଣି ଶ୍ରୀଯୁକ୍ତ ଭାଗୀରଥି ବେହେରା। ତାଙ୍କ ନାମ ଅନୁସାରେ ଚାରିପଦ ଷ୍ଟେଜ ଗୀତ ଗାଇବି, ଭାଗୀରଥି। ପ୍ରଥମ ଅନୁପ୍ରାସ ଭା ଆରମ୍ଭ କର। ଏ ଭାନୁସୁତା କୂଳେ କିଏ, ଏ ଭାନୁସୁତା କୂଳେ କିଏ ହୋଇଛ ଭାଲ ଭାନୁସୁତା। ଭାତ ବର ତନ ଦେଇ, ଏ ଭାତ ବର ତନ ଦେଇ କରିଛ ଶୋଭା ଭାନୁସୁତା। ଗିରଗିରିଆ ବଡ ରାଗି ଗିରା ଜାଲ ଖଣ୍ଡ ଫିଙ୍ଗି ଘାଟ କୂଳେ। ଗିରଗିରିଆ ବଡ ରାଗି ଗିରା ଜାଲ ଖଣ୍ଡ ଫିଙ୍ଗି ଘାଟ କୂଳେ। ଗିରି ଭୁବନ କି ମନ ଲୋଭ ଭାନୁ ସୁତା କୂଳେ। ରହି ପାତା ପହର ରଡ଼େ ମାରୁତ ଘାଟର ରହି। ରହି ପାତା ପହର ରଡ଼ି ମାରୁତ ଘାଟର ରହି ଟିକେ ଗଭର। ହେଲ ରହିଥା ଘାଟ କୂଳେ ପୂର୍ବ ଶିର ଭାନୁ। ସ୍ଥିର ଚିତ୍ତେ ଭାଗୀରଥି ନାମ ଚଳାଉଛି ଏଥି ଯମୁନା ଘାଟ। ସ୍ଥିର ଚିତ୍ତେ ଭାଗୀରଥି ନାମ ଚଳାଉଛି ଏଥି ଯମୁନା ଘାଟ ସାରଥି।
ଭାନୁ ଭାନୁ ସୁତା। ଘାଟ କୂଳେ ଆସି କିଏ ଗୋ ଡାକ ମୋ ନାମ ଧରି, ନେତ୍ରେ କିବା ଦିଶୁ ନାହିଁ ଗୋ ବହେ ଯମୁନା ବାରି। ଘାଟ କୂଳେ ଆସି କିଏ ଗୋ ଡାକ ମୋ ନାମ ଧରି, ନେତ୍ରେ କିବା ଦିଶୁ ନାହିଁ ଗୋ ବହେ ଯମୁନା ବାରି। ଅଦିନେ ବହୁଅଛି ଯମୁନାର ନଈ ଗୋ, ଦୁଇ କୂଳକୁ ଖାଇ ଉଛୁଳୁଛି ନଈ ଗୋ। ଇଲୋ କାଠୁଆ ମୋ ନେବ ଇଲୋ ଚେଙ୍ଗ ମୋର ନେବ ବୋଲିକି କିବା ଆସିଛ ଧାଇ, ଭାଗୀରଥି ମନା କରେ ଗୋ ଆଜ ମିଳିବ ନାହିଁ। ଇଲୋ ବାରି ମୋ ନେବ ବୋଲିକି କିବା ଆସିଛ ଧାଇ, ଭାଗୀରଥି ମନା କରେ ଗୋ ଆଜ ମିଳିବ ନାହିଁ। ଇଲୋ କିଏ ଲୋକି ପାଇଁ ପକାଉଛ ରଡ଼ି, ଅଦିନିଆ ନଦୀ ବଢିଲ, ଏ ଅଦିନିଆ ନଦୀ ବଢି। ଇଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ହାଟେ ଦିଅ ରଡ଼ି। ଅଦିନ ବରଷା ଝଡ଼ି ମଙ୍ଗ ଦିଏ।
ଗୋପପୁରୁ ଆମେ ଡାକୁଛୁ ସର୍ବେ ଗୋପର ଗଇ, ମଥୁରା ହାଟକୁ ସକଳେ ବିକି ନେଉଛୁ ଦହି। ଗୋପପୁରୁ ଆମ୍ଭେ ଡାକୁଛୁ ସର୍ବେ ଗୋପର ଗଇ, ମଥୁରା ହାଟକୁ ସକଳେ ବିକି ନେଉଛୁ ଦହି। ବାଣୀ କର ନାଉରି କୋଳେ ଦିଅ ଗାଈ, ଗୋପପୁରୁ ଡାକୁଅଛୁ ରେ ଆମେ ଗୋପର ଗଇ। ଗୋପପୁରୁ ଆମ୍ଭେ ଡାକୁଛୁ ରେ ସର୍ବେ ବରଜ ବାଣୀ, ସର୍ବେ ବରଜ ବାଣୀ। ଅଛୁ ମଥୁରାରେ ସର୍ବେ ଯିବୁ ଉଠି ଚଳି।
ଆଲୋ ଗୋପନାରୀ, ଘାଟ ଧୀବର ପୁଛା କରି ଆଲୋ ଗୋପନାରୀ।
ପୂର୍ବରୁ ଜଣେ ହିଲ କୃଷ୍ଣଙ୍କ ପୂର୍ବରୁ ଜଣେ ତୁମ୍ଭ ପରି ନାରୀ ମାନଙ୍କର ବସ୍ତ୍ର, ହିଲ ତୁମ୍ଭ ପରି ନାରୀ ମାନଙ୍କର ବସ୍ତ୍ର ପବନ ଡାକି ହରିଲେ ଦେଖି ଲଙ୍ଗଳା ବେଶ। ଭାବେ କରିଲେ ମନ ସନ୍ତୋଷ ଦେଖି ଲଙ୍ଗଳା ବେଶ। ସେ ପୁରୁଷ ଗୋଟି ନାମକୁ କହିବ ଶୁଣିବେ ପଣ୍ଡିତ ଜନ, ନାରୀ ମାନଙ୍କର ନାମଟି କହିବ ଶୁଣିବ ଧୀବର ସୁତଲ ଗୁରୁ ମୋ ଭାଗୀରଥି। ପ୍ରଶ୍ନ ପୁଛଇ ଧ୍ୟାଇ ପାର୍ବତୀ ଗୁରୁ ମୋ ଭାଗୀରଥି।
ଆଲୋ ସଖୀ, କୈବର୍ତ୍ତ ଭାଇ ପଚାରିଛନ୍ତି, ଶ୍ରୀକୃଷ୍ଣ ଯେମିତି ଯମୁନାରେ ବସ୍ତ୍ର ହରଣ କରୁଥିଲେ, ସେଇ ତାଙ୍କରି ପରିକା ଆଉ ଜଣେ କିଏ ବସ୍ତ୍ର ହରଣ କରୁଥିଲା କେଉଁ ଯୁଗରେ? ଏହା ତ
ଦ୍ୱାପର ଯୁଗରେ କୃଷ୍ଣଙ୍କ ପୂର୍ବରୁ ଆଉ ଜଣେ ହିନ୍ଦୀ ପବନ ଡାକିକିନି ବସ୍ତ୍ରଟାକୁ ହରଣ କରିଥିଲେ।
ପୂର୍ବ ଶୁଣ ଗୋପପୁର କାହାଣୀ, ଶୁଣ ଗୋପପୁର କାହାଣୀରେ, ଶୁଣ ଶୁଣ ନାରୁଣୀ, ଶୁଣ ନାରୁଣୀ, ଗୋଟି ଗୋଟି କରି ସଭାରେ ସବୁ ଦେବୀ ବିସାରି। କୃଷ୍ଣଙ୍କ ଆଗରୁ କୁମୁଦ ଯେ ଜଣେ ଗୋପାଳ ଥିଲା, ଜଣେ ଗୋପାଳ ଥିଲା। ଗୋପ ଗାଈ ମାନଙ୍କର ବସ୍ତ୍ର ସିଏ କରି କଲା। ଗୋପପୁରେ ଜଣେ ଥିଲା ଯେ ସେ ନିର୍ମାଣ ଗୋପିକା, ସେ ନିର୍ମାଣ ଗୋପିକା। ସେହି ଗୋପପୁର ନାୟିକା ଯେ ସେହି ନନ୍ଦର। ଆଜ୍ଞା, ଗୋପପୁରରେ ଜଣେ ନିର୍ମାଣ ଗୋପୀ ଥିଲା, ତାର ସ୍ୱାମୀ ହଉଛି କୁମୁଦ। କୁମୁଦ ଗୋପାଳ ଆଜ୍ଞା ଗୋପୀମାନଙ୍କର ବସ୍ତ୍ର ହରଣ କରିଥିଲେ।
ପ୍ରସଙ୍ଗ ଯାହା ବି ଆପଣ କହୁଛନ୍ତି, ଆପଣ ଜଣେ ପୁରୁଣା କଳାକାର ହେଇଥିବେ ନାଇଁ?
ଆଜ୍ଞା।
ଭଲ ଭଲ, ଯାହା ବି ଅଛି ଠିକ ଅଛି, ହେଲା। ତାପରେ ଟିକେ ଆଗକୁ ଯିବା।
ହ୍ୟାଲୋ। ଆଜ୍ଞା।
ପ୍ରସଙ୍ଗ ଯିବ କଳି।
ଆଜ୍ଞା।
କଳି ଭିତରେ ଢଗ ହବନି, କଥା ହବନି, ଭାଷା ଖରାପ ହବନି, ପୁରା ପ୍ରାଚୀନ ଦଣ୍ଡ ସ୍ୱରରେ ଆରମ୍ଭ କର।
ଆଜ୍ଞା। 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 ଦଣ୍ଡସ୍ୱର, ପରଫେକ୍ଟ ଦଣ୍ଡସ୍ୱର ହରିବଂଶ। ରାଧିକା ଦୁତିକା ବୃନ୍ଦ ଚିତ୍ରରେଖା ବୋଲନ୍ତି ଆରେ ଘାଟିଆ। ବୁଢା ହଇଲୁଣି ଦେହ ଥରିଲାଣି। ଏ ନାମ ବୁଢା ହଇଲୁଣି ଦେହ ଥରିଲାଣି, ଦେହରେ ରକତ ଚମରେ ଆଉ ନାହିଁ ନା ବଳ, ଆଉ ନାହିଁ ନା ବଳ। ଖାଲି ଦୁର୍ବଳରୁ ପେଲି ହଉଛି ଆଉ।
ବଜାରୀ ଧନ୍ଦା।